ଗରମ ଖାଇବ, ତାପରେ ଝାଡ଼ା ବାନ୍ତି ହବ ନା। ମୁଁ ତତେ ଯାହା ମାଗିବି, ତୁ ମତେ ଖାଇବାକୁ ଦବୁ, ହେଲା? ଯଦି ମା ନ ଆଣିଥିବେ, ତୁ ମତେ ଯାହା ଖାଇବାକୁ ମାଗିବୁ ରହିଲା। ଯୋଉ ଦିନ ହେଲେ ଗୋଟେ କଣ ଖାଇବାକୁ ଦବୁ ମତେ। କଣ କହୁଥିଲୁ? ଆଇସ୍କ୍ରିମ୍ ଦବ? ଆଇସ୍କ୍ରିମ୍ ତୁ ଦବୁ, ହେଲା? ନେଇଯାଅ।
ଚିନା ବାମଣର ପଇସା ଦରକାର।
ତମେ ଚିହ୍ନା ବାମୁଣ। ଓହୋ। ବର୍ତ୍ତମାନ ଟାଇମ୍ ଆସି 5ଟା 10 ହେଇଛି। ଆଉ ଏଠି ୟାଙ୍କର ଗୁଡୁଲର ଶୋଇଛନ୍ତି। ବାବା, ସେ ଖାଇକି ଟିକେ ଔଷଧ ଖାଇଦେବୁ। ଚାପୁ ଆଣିନୁ? ଖାଲି ପାଦରେ କାହିଁ ଆସିଲୁ? ଚାପୁ ନାହିଁ ତ? ଜ୍ୱର ହେଇଯାଇଛି ଧନ। ଚାପୁ ନାହିଁ? ଏଇ ଚପଲଟା ପିନ୍ଧିଦଉନୁ, ଏ ବଡ଼ ଚପଲଟା ପିନ୍ଧେ। ଆଉ ଖାଇକି ଟିକେ ଔଷଧ ଖାଇଦେବୁ ଆ। ଜ୍ୱର ଔଷଧ ଖାଇଦେଲେ ଭଲ ଲାଗିବ। ଆସେ ଆମ ଓଲୋ। ତୋ ଛୋଟ ଚପଲ ଦେଖୁନୁ କୋଉଠି ଥିବ। ଛୋଟ ଚପଲ କୋଉଠି ଅଛି ତୋର? ସେଇଟା ନୁହଁ ମ, ଆର ଚପୁଟା କୁଆଡ଼େ ଗଲା? ଆରଟା ଫିତା ବାଲା ଏଇ ସେଠି ଥୁଆ ହେଇଛି। ଗୁଡ଼ି ନାନୀ ଜୁଆର ମୋର ଏଇ ସେଠି ଥୁଆ ହେଇଛି, ସେ ଦେଖିବୁ। ଆମର ଟିକେ ଓଛ ଖାଇଦେବ। ଖାଇଦେଲେ ଖାଇଦେଲେ ଟିକେ ଦେଖିବା। ସୁନା ପୁଅଟା ମୋର ଏଇଠି ଜ୍ୱର ଔଷଧ ଖାଇଦେଲା। Good boy. ଆଉ ଟିକେ ଧୋଇକି ପାଣି ଦେଇଦେବି ଦେଖି। ଆଉ ଟିକେ ପାଣି ପିଇଦେ, ପାଣି। ସୁନା ପୁଅଟା ଧୋଇକି ପାଣି ପିଇଦେବ ବୁବୁଟା। ଭାଇର ଡାଡିରେ ଶୋଇଛନ୍ତି ନା? ଟାଇମ୍ ଆସି 5:30 ହେଇଗଲାଣି। ତୁ ଶୋଇପଡ଼ିବୁ? ତୋତେ ଶୁଆଇଦେବି? ଉଠ, ରାତି ଯାକ ଶୋଇନୁ, 2ଟା ରାତିରେ ଉଠିଲୁଣି, ଚାଲ ଶୋଇପଡ଼ିବୁ। ଗୁଡୁଲର ଟିଫିନରେ ଉପମା ଆଉ ମଟର ତରକାରୀ। ଏଇଟା ଖାଇକି ଯିବ ରୁଟି କ୍ଷୀର। ଆଜି ତା ଟିଫିନ୍ ନୂଆ। ସେ ଆର ଟିଫିନ୍ର ଖୋଳ ଫାଟି ଯାଇଥିଲା, ସେଥିପାଇଁ ଆଉ ଗୋଟେ ଟିଫିନ୍ ନେଟ୍ରେ ଅର୍ଡ଼ର କଲି। ଆଜି ତାର ଇଚ୍ଛା ଥିଲା, ସେ ଆଜି ସବୁ ନୂଆ ନେଇଥାନ୍ତା, ଟିଫିନ୍ ନୂଆ, ୱାଟର ବୋଟଲ ନୂଆ।
ଗୋଟେ ବୋତଲ ତ ଯୋଗ ପଡୁନ, ଦିଦିଟା ଆସି ରିଟର୍ନ ଯାଉଛି ଖାଲି।
ଛାଡ଼, କାମ ଚଳେଇଦେ। ତୁମେ ସ୍କୁଲ ଡ୍ରେସ୍ ପିନ୍ଧ। ଆଉ ହ୍ୟାଙ୍କି ବି ତାର ନୂଆ, ଆଉ ବ୍ରସ୍ ବି ତାର ଗୋଟେ ନୂଆ ଆସିଛି ଆଜି, କିନ୍ତୁ ବ୍ରସ୍ କଲାନି, କାଲି କରିବ ବ୍ରସ୍। ଗୁଡୁଲର ଆଉ ଗୋଟେ ଟିଫିନରେ ଦୁଇ ପ୍ରକାର ଚିପ୍ସ। ଆଜି ନୂଆ ଟିଫିନ୍, ନୂଆ ପେନସିଲ୍ ବକ୍ସ, ନୂଆ ହ୍ୟାଙ୍କି। ଆଉ ରହିଗଲା ବୋଟଲଟା, ଆଉ କ'ଣ କରିବା? ବୋଟଲଟା ତ ଆସିନି ଏପର୍ଯ୍ୟନ୍ତ, ଦୁଇଥର ଆସିଲାଣି, ରିଟର୍ନ ହେଉଛି। ସେ ବୋଧେ କକୁଙ୍କ ସାଙ୍ଗରେ ଯିବ ବେଙ୍ଗୁଲି।
ସିଏ ରହିଲେ ସିଏ ନେଇଯାଆନ୍ତି ଆଉ।
ଗୁଡୁଲକୁ ସ୍କୁଲରୁ ଆସି ସାରିକି ଛାଡ଼ିକି ଗାଧେଇ ପାଧେଇ, ବହୁତ ସାରା ଥିଲା, ଗେଲୁନ ବାନ୍ତି କରିଥିଲା, ତାକୁ ସଫା କରି ଛାତ ଉପରେ ଶୁଖେଇଦେଲି। ସକାଳୁ ଗାଧେଇ ପାଧେଇ ସାରିକି ବି ଝାଳ ବୋହୁଛି, ମାନେ ଶ୍ରାବଣ ମାସ ହେଇଗଲାଣି, ତଥାପି ଝାଳ ବୋହୁଛି। ଖରା ବି ସେଇ ରେଟ୍ରେ ଅଛି। 2-3 ଦିନ ଖଣ୍ଡେ ଥଣ୍ଡା ଲାଗିଥିଲା, ତାପରେ ଯେଉଁ ବର୍ଷା ସେଇ ବର୍ଷା, ଯେଉଁ ଗରମ, ମାନେ ଯେଉଁ ଖରାକୁ ସେଇ ଖରା, ଯେଉଁ ଗରମକୁ ସେଇ ଗରମ। ବର୍ଷା ହେଉନି, ବର୍ଷା ଟିକେ ହେଲେ ଭଲ ଲାଗନ୍ତା। ତ ଯିବା, ସକାଳର ଜଳଖିଆ ଆଗ କ'ଣ ଖାଇନେବା, ତାପରେ ଆଙ୍କ ପାଇଁ କ'ଣ କଲେ ଇଏ ଟିଫିନ୍ ନେଇକି ଯିବେ, ଖାଇବେ ପ୍ଲସ୍ ଟିଫିନ୍। ପରିବା ତ ଏଇନା ପୁରା ନିଆଁ ଧୁଆରେ। ଏଇଟା ଆମ ପରିବା ଡାଲା ପୁରା ଖାଲି, କିଛି ପରିବା ନାହିଁ। ଆଉ ଆମ ଫ୍ରିଜ୍ ସଜଡ଼ା ହେଇଗଲା ପରେ ଏବେ ପୁରା ଠିକ୍ଠାକ୍ ଅଛି। ଆଉ ଟିକେ କମେଇଦେବା, କାହିଁକିନା ସେ କହିଥିଲେ ଟିକେ ଥଣ୍ଡା ପଡ଼ିଯାଉଛି ନା, ଟିକେ ମିନିମମ୍ କରିଦେଲେ ଏଇଟା ଠିକ୍ ରହିବ। ଆଉ ପରିବା ଭିତରେ ଖାଲି ପୋଟଳ ଅଛି, ତ ଭାବିଛି ପୋଟଳ ତରକାରୀ କରିଦେବି, ସେ ଖାଇନେବେ ଆଉ ଟିଫିନ୍ ନେଇକି ପଳେଇବେ। ତ ମୋର ଏପଟେ ରୋଷେଇ ପାଖାପାଖି ପୋଟଳ ତରକାରୀ ଗୋଟାଏ ମସଲା କଷିଦେଲି, ମସଲା କାଢ଼ିଦେଲି ମିଲ୍ ମେକର୍ ପାଇଁ। ଆଉ ଏପଟେ ପୋଟଳ କଷୁଛି। ଆମର ତ ଜାଣିଥିବେ, ପୁଣି ଆଳୁ ସିଝିବ ପଡ଼ିବ, ପତିବାବୁଙ୍କର କଢ଼ା ହେବ, ଭାରି ଅଳିଆ ରୋଷେଇ ଆମର। ଆଉ ଏପଟେ ଗେଲୁନର ସେଉ ସିଝେଇ ଦେଇଛି। ଗେଲୁନ ତ ଏପର୍ଯ୍ୟନ୍ତ ଶୋଇଛି, 6ଟାରେ ଶୋଇଛି, ଏବେ ଉଠିବନି। ଆଉ ସାର୍ ଏଠି ପମ୍ପ ଦେଉଛନ୍ତି ସାଇକେଲରେ। ପିକା କିଏ ଖୋଲିଲା ପମ୍ପ?
ଭଲପିନି ବୋଉ ପଚାରିଲି, ଭଲପିନି ବୋଉ।
ମୁଁ ଜାଣିନି, ବୋଉଙ୍କୁ ପଚାର। ଗୁଡୁଲ ତା ହ୍ୱାଇଟ୍ ପ୍ୟାଣ୍ଟ କ'ଣ କରିଛି, ପେନ୍ ଇଙ୍କି ପୂରେଇକି ଦେଖିଲା ବେଳକୁ ଘରେ ଆସି ଷ୍ଟୋରି ବାଗେଇଲା, ଯୋଉ କୁହନ୍ତୁନି।
କହନା ସେଗୁଡ଼ା।
ହାଁ? ବଢ଼ିଆ ବଢ଼ିଆ ଛାଡ଼ୁଛି କ୍ଷୀରରେ। ୟୁଟ୍ୟୁବରୁ ମୁଁ ଦେଖିଥିଲି। ପାଖାପାଖି ତ 50% ଛାଡ଼ିଗଲାଣି, ଆଉ ଅଳ୍ପ ଅଛି। ପୁରା କଞ୍ଚା କ୍ଷୀର, ସାଙ୍ଗେ ସାଙ୍ଗେ ଯେଉଁଟା ଦୁହାଁ ହେଇକି ଆସିଛି। ତମେ ଏମିତି କେବେ ଲଗେଇଛ? ସ୍କୁଲ ଗଲାବେଳେ ଲଗେଇଛ?
ଆମ ସ୍କୁଲ ବେଳେ ଏମିତିଆ ନଥିଲା ହେଲା। ଆମର ମାଟିଆ ପ୍ୟାଣ୍ଟ ଆକାଶ।
ହ୍ୱାଇଟ୍ ପ୍ୟାଣ୍ଟ। କାଇଁ, ଆମର ତ ହ୍ୱାଇଟ୍ ପ୍ୟାଣ୍ଟ ଥିଲା।
ନାଇଁ, ତମେ ବଡ ଲୋକିଆ ଛୁଆ, ଆମ ଗରିବ ଛୁଆ।
ବଡ଼ ନକିଆ।
ଆଉ ତମେ ବଡ ଲୋକିଆ ଛୁଆ ନା?
ତମକୁ ଏଇଦିକେ ଆଳୁ ଯଦି ସିଝେଇକି ଦେବି, ତମେ ଖାଇଦେବ?
ନାଇଁ, ମୋର ଦରକାର ନାହିଁ, ମୁଁ ଖାଇବି।
ଦେଖ, ଆଳୁ ଚପ୍ କରିକି ଦେବି।
ମୁଁ ପାରିବିନି।
କେତେ ସୁନ୍ଦର ଛାଡ଼ୁଛି ଆମର, ଯାହା ହଉ ବଢ଼ିଆ, କେତେ ସୁନ୍ଦର ଛାଡ଼ୁଛି। ଆଉ ଅଳ୍ପ ଖରାରେ ଉଡ଼ିଯିବନି କି?
ଆମର ଏପଟେ ଚାଉମିନ ଚାଲିଛି, ଝିଅର ଟିଫିନ ଯିବ, ଭାଇ ନେଇଯିବେ। ଆଁ?
ଗରମ ଗରମ ଖାଇବ।
ହଁ, ଗରମ ଗରମ ଖାଇବ, ତାପରେ ଝାଡ଼ା ବାନ୍ତି ହବ ନା।
ଚାଉମିନ କରିକି ଆଜି ଦବ।
ହଁ, ନହେଲେ ହବ।
କାଲି କଥା ମୁଁ ଗ୍ୟାସ୍, ସୋମବାର ମୁଁ ଗ୍ୟାସ୍ କରିପାରିବିନି।
ସେ ଖାଲି ଇପି ଚାଉମିନ କି ଟିକେ ତାର ବେଶୀ ଇଏ।
ଚାଉମିନ, ବରା ତରକାରୀ, ପୁରୀ ତରକାରୀ।
ବରା ତରକାରୀ, ପୁରୀ ତରକାରୀ, ଏଗୁଡ଼ା ଦେହ ଖରାପ କରିବ। କଣ କରିବ ଯେ ପେଟରେ ଚର୍ବି ବସିକି ପେଟଟା ଫୁଲିଯିବ ଖାଲି।
ପେଟ ତିନି ଭାଗ ପଡିଲାଣି।
ଆଉ ଚେହେରା କଣ ତାର ଅଛି, କିନ୍ତୁ ପେଟ ବାହାରି ଯାଉଛି ତାର। ଆଉ ଗେଡା ଅଛି, ପେଟ ବାହାରିଗଲେ ଜମା ଭଲ ଲାଗିବନି।
ନାଚି ତ ମେନ୍ ପାରିବୁନି ତୁ।
ନାଚି ପାରିବନି, ହଲି ପାରିବନି, କିଛି କରିପାରିବନି।
ସାରଙ୍କ ସାଙ୍ଗେ କଥା ହେଲୁ?
ହଁ, ସାର୍ଙ୍କୁ କାଲି ଫୋନ କରିଥିଲା। ସାର୍ ମତେ କହିଲେ ମୁଁ ଫ୍ରି ହେଇକି ତମକୁ କଲ୍ କରିବି, ମତେ କହିଥିଲେ ଆଜି କରିବେ କହିଥିଲେ, ମୁଁ କାଲି। ଭାଇ ଆମର ପଖାଳ ଶାଗ ଭଜା ଖାଇକି ସ୍କୁଲ ଗେଲୁ। ଆମର ଉଠିକି ଝୁଲୁଛି। ଉଠୁ ଉଠୁ କହିଲା, ଦିଦା ପାଇଁ ଯୋଉ ଚାଉମିନ ହେଇଛି ମୁଁ ଖାଇବି। ମୁଁ ଉପମା ବି ତା ପାଇଁ ରଖିଦେଇଥିଲି, ଗୁଡୁଲ ପାଇଁ ଯୋଉ ଟିଫିନ ଦେଇଥିଲି। କିଛି ତ ଖାଉନି ଆଉ। ଖାଇବୁଟି? ଆସେ ବ। ତ ଆଜି ସବୁ କାମ ସରିଯାଇଛି, ରୋଷେଇବାସ ବି ସରିଯାଇଛି, ଆଉ ଗେଲୁର ବି କାମ ସରିଗଲା। ତାକୁ ଟିକେ ବୁଲେଇ ବାଲେଇ ସେଉ ସିଝା ଖୁଆଇ ଗାଧେଇ ପାଧେଇ ଧନ ତୋତେ କକପାଉ ଲଗେଇ ଦେଇଛି। କକପାଉ ଲଗେଇଦେଲି। ତାର ଡେଉଁରିଆର ଫିତାଟା ବି ବହୁତ ପୁରୁଣା ହେଇଯାଇଥିଲା, ପୁରୁଣା ମାନେ ପୁରା ଅସନା ବି ହେଇଯାଇଥିଲା। ଚେଞ୍ଜ କରିବି କରିବି କରିପାରୁନଥିଲି, ଆଉ ଆଜି ଚେଞ୍ଜ କରିଦେଲି। ଏଇଟା ଟିକେ ମୋଟା ଫିତା ଅଛି, ମୋଟା ଫିତା ହେଲା ଭଲ ଦେଖାଯିବ। ବୋଉ କହୁଥିଲେ ଗୋଟେ ଗେଲୁ ପ୍ୟାକେଟରେ ସୁନା ଲକେଟ୍ ଦେବା ପାଇଁ, କିନ୍ତୁ ମୋତେ ଡର ମାଡ଼ୁଛି, କାହିଁକିନା ବାହାରେ ବୁଲୁଛି, କେତେବେଳେ କିଏ ନେଇଯିବ। ତାପରେ ଗୁଡୁଲର ଲକେଟଟା ବି ଆ ଭିତରେ ଛିଡ଼ିକି ରହିଯାଇଛି। ତା ବେକ ବି ବହୁତ ଦିନ ହେଲାଣି ଖାଲି, ସିଏ ବି କହୁଛି ମମି ମୋ ବେକରେ ବାନ୍ଧୁନି ଏଇ ଲକେଟଟା। ତ ଏଇଟା ସେ ତାର କ'ଣ ମାଇଣ୍ଡ ଥଣ୍ଡା ପାଇଁକା ଏଇଟା ତାର ଗୋଟେ ଆସିଥିଲା, ଜଣେ ଦେଇଥିଲେ। ସେ ଟିକେ ରାଗି ତ। ତ ଯିବା, ଏଇଟା ବି ରେଡ଼ି କରିଦେଇଥିବି, ସେ ସ୍କୁଲରୁ ଆସିଲେ ବାନ୍ଧିଦେବି। ଗୋଟାଏ ଜିଦି ଭାଇ ଆଣିବାକୁ ଯିବ। ଖରାରେ ଜ୍ୱର ହେଇଛି, ମନା କରୁଛି ଯା ନା, ନାଇଁ ମୁଁ ଯିବି। ଆମର ରାସ୍ତା କଟା ହେଉଛି ଯୋଉ ପାଇପ୍ କାମ ପାଇଁକା, କେତେ ଜୋର ଖଟ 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 ଖଟ। ହଁ ବା, କଟା ହେଉଛି, ଯିବାନି ଯିବାନି, ଯିବା ଯିବା। ଏ ଖରା କେଡ଼େ ଜୋର ହେଉଛି ଦେଖିଲୁ। ଭାଇ ପଳେଇ ଆସିବ, ଭାଇ ପଳେଇ ଆସିବ। ଦେଖ, ଆମ ଦାଣ୍ଡ ବି ଏମିତି ଫଟା ହେଇଯିବ ରେ ବାପା, କେଡ଼େ ଜୋର ଫଟା ହେଉଛି ଦେଖ। ଗୁଡୁଲର ସ୍କୁଲ ଗାଡ଼ି ଆସିନି, ଆମେ ଏଇଠି ଆସି ଅପେକ୍ଷା କରି ବସିଛୁ। ମୁଁ କହୁଥିଲି ଆସିବାନି, ସେ ପଳେଇବ, କାହିଁକିନା 2:30 ହେଲେ ମୁଁ ତାକୁ ଆସି ନେଇକି ଯାଏ। ଆଉ ସେ ଆଜି ଶୀଘ୍ର ଛୁଟି ହେଇଯିବ ନା, ତାଙ୍କ ସ୍କୁଲରେ କ'ଣ କରେଣ୍ଟ ପ୍ରୋବ୍ଲେମ୍ ହେଇଛି। ତାଙ୍କ ସ୍କୁଲରେ ନୁହଁ, ସେ ଏରିଆରେ ଟୋଟାଲ୍ ଲାଇନ୍ ନାହିଁ। କ'ଣ ତାର ଛିଡ଼ିକି ପୋଡ଼ି ଯାଇଛି, ଆଉ ଫଲ୍ଟ ଏପର୍ଯ୍ୟନ୍ତ ଧରା ପଡ଼ୁନି। ଆଉ ଯେହେତୁ ଖରା ଏତେ ଜୋର ଅଛି, ତ ସେଥିପାଇଁ ତାଙ୍କର 11:25ରେ ସ୍କୁଲ ଛୁଟି କରିଦେଲେ। ବିନା ଫ୍ୟାନ୍ରେ ପିଲା ବସିପାରିବେନି, କାହିଁକିନା ଯେତେବେଳେ ବି ତାଙ୍କ ସ୍କୁଲ ଛୁଟି ହୁଏ ନା, ସେ ହଁ ହଁ ସେଇଠି ଗୋଟେ ଘଣ୍ଟା ପରେ ସେ ଆସିକି ଘରେ ପହଞ୍ଚେ। ଧର 11:25ରେ ଛୁଟି ହେଲା, ସେ ଆସି 12:25ରେ ପହଞ୍ଚିବ। ଏହା ସକାଶେ ଆସି ଏଠି ଗରମରେ ବସିକି ଝାଳରେ ଗାଧୋଇବା କଥା। ଆସିଲା ରେଡ଼ି? ଭାଇ ଆସିଲା, ପଳେଇବା ଚାଲ। ଭାଇ ଆସିନି, ପଳେଇବା। ପଳେଇବା ଘରକୁ ଧନ, ପଳେଇବା। ଭାଇ ଆସିଲେ ମନକୁ ଯିବ, ପଳେଇବା। ପୁରା ଗରମ ଟି ସ୍କୁଲ?
ସ୍କୁଲ ଫାଟି ଯାଉଛି।
ଗରମରେ। ଇଏ ବା ଯୋଉ କ'ଣ କରେଣ୍ଟ ପ୍ରୋବ୍ଲେମ୍ ହେଇଛି, ସେ ଘର କବାଟ ଦେଇ ଦେଇକି ଏସି ଚଲା। ଆସିଲା ମାନେ ତାର ଏସି ଲାଗିଲା, ତାର ଏସିଟା ନିହାତି ଦରକାର। ସେମିତି ଆଉ ଗୋଟେ ପାଠ ସାଠ ପଢ଼ି ଚାକିରି କର, ଯେମିତି ଏସି ଅଫିସରେ ବସିବୁ, ଏସି ଫେସି ଲାଗିଥିବ ବସିବୁ। ତ ଗରମ ଜମା ସହିପାରୁନୁ। ଯାହା ଆଜି ଶୀଘ୍ର ପଳେଇଲ, 12:30 ହେଇଛି ଆଉ ନା।
ମୁଁ ଆଉ ମତେ ଟିକେ ଫାଙ୍କା ମିଳିଗଲା ଆଉ।
ରେଷ୍ଟ ବି ଟିକେ ମିଳିଗଲା। କାମ ସବୁ ସାରିଦେ, ଆର୍ଟ କ୍ଲାସ୍ ଅଛି। ଗୁଡୁଲର ଏଇଟା ଗୋଟେ ବୋତଲ ଯେଉଁ ଆସିଥିଲା, ଆପଣମାନଙ୍କୁ ଦେଖେଇ ନଥିଲି, ସେଇଟା ରିଟର୍ନ ମାରିଲା ପରେ ଏଇଟା ମଗେଇଥିଲି, ଏଇଟା ବି ଖରାପ ପଡ଼ିଲା। ତ ଖରାପ ନୁହଁ, ଏଇଟା ଏଇଠୁ ଚେପା ହେଇଯାଇଛି, ଆଉ ଏଇଟା ବି ରିଟର୍ନ ଯିବ। ପୁରେଇ ଦେଲୁ।
ଏବେ ଆସିଛନ୍ତି।
ହଁ, ପୁରା ଟିକେ ଦିଲ୍ଲୀ ଗାଡ଼ି କୁଆଡ଼େ ବୁଲି ବୁଲି ସବୁ ପିଲାଙ୍କୁ ଛାଡ଼ିବ। ଚାଲ ଭାଇ ଆଣିବା। ଖରାରେ ଯାଇକି ଦେହ ମୁଣ୍ଡ କଣ ହେଇଗଲା, ପଳେଇଲା। କହିଲା ମାମା ଚାଲ ପଳେଇବା, ଭାଇ ଆସୁନି। ଆଲୋ ଆଲୋ, ଟୋକା ଉଠିଗଲାଣି, କାନ୍ଦୁଛି। ଓ ଜଳୁଛି ବା। ଆରେ ମନ୍ତ୍ର ପଢିଦେ, ଓಂ ଭୂର୍ଭୁବସ୍ୱଃ ତସ୍ୟ ଭିତରୁ ମନ୍ତ୍ର ବୋଲିଦେ। ହଁ ହଁ, ଚାଲ ଏବେ ଚଉରା ପାଖକୁ ଚାଲ। ହଁ, ଘଣ୍ଟି ଥୋଇଦିଅ, ଚଉରା ପାଖେ ଦେଇଦବ, ଚାଲ। ହୁଁ ହଁ ଲୋ, ବୁଲେଇକି ହଁ, ଧୀରେ ଧୀରେ, ନିଆଁ ଲାଗିଯିବ। କାଠି ନେଇନି ଦିଦା, ତୁ ପୋ ତ, ମୁଁ ଆଉ କାଠି ଘରେ ଅଛି ଦେବି, ପୋ ତ ସବୁବେଳେ ବୋଉ। ହଁ ଲୋ, ହଁ, ଦଉନୁ, ପୋ ତ। ଧୀରେ କି ଚଢ଼, ଭାରି ଡର, ଫୋଟକା ଫୋଟକା ହେଇଯିବ ଯଦି ଗଲା ପୁଣି। ପୋତିବୁ ନା ମୁଁ ପୋତି ଦେବି?
ସନ୍ଧ୍ୟା ଦିଆ ସରିଛି, କିନ୍ତୁ ସିଏ ଦବ ଆଉ ଥରେ। ଠାକୁରଙ୍କ ପାଖେ ମୁଣ୍ଡିଆ ମାରିଦେବା, ଚାଲ ସେଠୁ ଓହ୍ଲେଇ ପଡ଼। ହଁ ଲୋ, ହଁ ଲୋ, ମୋ ଧନ ଦେହ ଭଲ କରିଦିଅ, ମୋ ଧନ ଦେହ ଭଲ ହେଇଯାଉ। ଆମର ସନ୍ଧ୍ୟାବେଳେ ଚାଲିଛି ଚକୁଳି ପିଠା, ଫୁଟା ଚକୁଳି ପାଗ ଆଉ ରସୁଣ ପାଣି।
ବର୍ଷାଟେ ବଡ଼ ପାଗ ଦେଉଛି।
ହଁ, ପାଗ ତ ବଢ଼ିଆ। ବୋଉ ତ ନାହାନ୍ତି, ବୋଉ ଯାଇଛନ୍ତି ଡାକ୍ତର ପାଖକୁ। ଆମେ ଆମର ଖାଉଛୁ। ଆଉ ମା ଆସିଲେ ଗୋଟେ କ'ଣ ଆଣିନଥିବେ ଆଇସା ନା କିଛି ଆଣିନଥିବେ? ଆଉ ତୋ ମୋ ଭିତରେ ଚ୍ୟାଲେଞ୍ଜ ରହିଲା, ହେଲା। ଯଦି ମା ଆଣିଥିବେ ତାହେଲେ ତୁ ମତେ, ମୁଁ ତୋତେ ଯାହା ମାଗିବି ତୁ ମତେ ଖାଇବାକୁ ଦେବୁ, ହେଲା। ଯଦି ମା ନ ଆଣିଥିବେ, ତୁ ମତେ ଯାହା ଖାଇବାକୁ ମାଗିବୁ ମୁଁ ତତେ ଦେବି।
ଖାଇବା ତୁ ଦବୁ।
ଓ, କଣ ବୁଝିପାରିଲାନି? ମା ଝିଅ ସପୋର୍ଟ ନେଲ। ମା ଯଦି ଆଣି ନଥିବେ ତାହେଲେ ମୁଁ ତାକୁ ଖାଇବାକୁ ଦେବି। ମା ଯଦି ଆଣିଥିବେ ସିଏ ମତେ ଖାଇବାକୁ, ସିଏ କହିଲା ମା କିଛି ଆଣିବେ।
କିଛି ଆଣିବେନି। ମୁଁ ବି ତ କହୁଛି ମା କିଛି ଆଣିବେନି।
ହଉ, ତାହେଲେ ମୁଁ କିନ୍ତୁ କହୁଛି ମା ଆଣିବେ।
ଦେଖିବା। ସାନ ବୋଉ ଭିତରେ।
ହଉ, ଦେଖିବା। ନାଇଁ ଲୋ, ମୁଁ କିଛି ଭିତିରିଆ କହିନି। ନାଇଁ, ଯୋଉଟା ସତ, ମୁଁ ସାଇବାବାଙ୍କର ଆଣ କିଛି କହିନି। ଦେଖିବା, ଗୋଟେ ଚ୍ୟାଲେଞ୍ଜ ଲାଗିଛି ଆଉ ଜିତୁଛି କି ହାରୁଛି ଆଉ, ହେଲା। ହଁ, ହଉ, ତୁ ଗଲୁ କଣ କହୁଛୁ? ମା ଆଣିବେ ନା ଆଣିବେନି? ଆଣିବେ।
ଭିତିରିଆ
ହଉ, ଦେଖାଯାଉ ମା।
ଭିତିରିଆ ଖାଇଛ ତାହେଲେ, ହେଲା।
ମୁଁ ଉଠିକି କାଇଁ ମା ମୋ ଇଜ୍ଜତ ଗଲା ଆଉ କଟିଆ। ଦେଖିଲୁ, ଆଇସା ମତେ ଖାଇବାକୁ ଦବ, ମୁଁ ଏଇଟା ମାଗିବିନି ଶ୍ରାବଣ ମାସ।
ମନା କଲୁ ଆଣିନାହାନ୍ତି, ଆଣିନାହାନ୍ତି।
ବୋଉ ଭଗବାନ। ଆଣିଛନ୍ତି ବୋଉ? ଆଉ କିଛି ଆଣିନ? ଗଲା, ମୁଁ ହାରିଲି। ମୁଁ ଆଇସା ସାଙ୍ଗରେ ବେଟ୍ ଲଗେଇଥିଲି, ମା ଆସିଲା ବେଳକୁ ଖାଇବା ଜିନିଷ ଆଣିଥିବେ। ଆଇସା କହିଲା ମା କିଛି ଆଣିବେନି, ସେମିତି ଆସିବେ। ଏ ଶିଖଉଛୁ କଣ ବେ? ଟିକେ ଚୁପୁଛୁ ଦେଖା ତ ଅଧିକ ଶିଖଉଛୁ କଣ? କହୁଛି ମା ବାହାର କରନି, ରଖିଦିଅ।
ମୋ ସିଟି ସେଟା ବନ୍ଦ ହେଇଯିବ ତଡ଼କାଟା।
ହଁ? ଅରେ, ଲୁଚେଇ ଦେବି। ଆଉ ତୁ ଲୁଚେଇଲେ କଣ ମା ବରା ବାହାର କରିବେନି?
ନାଇଁ ବା, ତା ବାପାକୁ ସେଉ କଥା କହୁଛି।
ହାଟ ବେଳେ ସବୁ ଭଲ।
ନାଇଁ, ସେ ସବୁ ଆଣୁନୁ, ଝିଅର ସେଉ ସରିଯାଇଛି, ସେଉ ଆଣେ।
ଆମର ଗୋଟେ ଡବା ସବୁ ଥୁଆ ହେଇଛି। ଏଇ ତ ଖାଲି ଚୁଟି ମଡ଼ିଲା ଆଉ।
ହଁ, ଚିଟି ଏମିତି କରିଛି।
ବୋ, ବରା ଆଣୁନ? ଏଇଠି ବରା ଆସିଛି। ଆଇସା, ମୁଁ ଜିତିଲି। ବାକି ରହିଲା ଯୋଉ ଦିନ ହେଲେ ଗୋଟେ କଣ ଖାଇବାକୁ ଦବୁ ମତେ। କଣ କହୁଥିଲୁ ଆଇସ୍କ୍ରିମ ଦବ? ଆଇସ୍କ୍ରିମ ତୁ ଦବୁ, ହେଲା। ନେଇଯାଅ, ବାହାର ପକେଇବ। ଆମେ ଖାଇସାରିଲୁଣି। ଆମେ ବରା କଥା ଜାଣିଥିଲେ ପିଠା କରି ଖାଇନଥାନ୍ତୁ।
ମା ଆଣିନାହାନ୍ତି।
ଆଉ ମା ଆଣିନାହାନ୍ତି କିଏ? ନାଇଁ, ତମେ କୁହ, କାହା ସପୋର୍ଟ? ମା ଆଣିଛନ୍ତି ନା ଆଣିନାହାନ୍ତି?
ମା ଆଣିଛନ୍ତି।
ହେଲା, ତାମାନେ ଆଇସା ମତେ ଖାଇବାକୁ ଦବ ନା ନାଇଁ?
ମତେ ସେଟା କେଡ଼େ ଜୋରେ ପିଟିଲୁ, ପିଟି ଦେଇଯିବି, ସେ ଖାଇଦେଇଛି।
ଦେବିନି କିଛି, ତମେ ମତେ ଦବ।
କି ଡିଆଳିଆ ଲୋ ମା, କାହା ଗୁଣ ଆଣିଛୁ ଏତେ ଡିଆଳିଆ ଗୁଣ? ତ ଗୁଡୁଲର ଟ୍ୟୁସନ୍ 3 ଦିନ, 3 ଦିନ ଛୁଟି। କାଲି ବି ଛୁଟି ଥିଲା, ଆଜି ବି ଛୁଟି, ପରଦିନ ଛୁଟି, କାହିଁକି ନା ମିଶ୍ର ପିଇସି ଝିଅର ବାହାଘର। ଆଉ କି ହ୍ୟାଣ୍ଡ ରାଇଟିଂ ତୁ କହିଲେ, ଭଲ ଭଲ ହ୍ୟାଣ୍ଡ ରାଇଟିଂ ବସେଇ ବସେଇ କର।
ଟିକେ ଏତିକି ଟିକେ।
4.5 ଲେଖିଛୁ ନା 45? ଆମର ଆଜି ପରିବା ଆସିଛି ଛତ୍ର ବଜାରରୁ, କାହିଁକିନା ଏଠି ତ ପୁରା ନିଆଁ ଧୂଆଁ ରେଟ୍। ଆଉ ମୁଁ ଆଙ୍କୁ ଆଜି ସକାଳେ କହିଥିଲି କି ବ୍ୟାଗ୍ ନେଇଯାଅ, ଛତ୍ର ବଜାରରୁ ଆଣିବ। ସମୟ ହେଉନି, ଫିର୍ ବି ଆଣିଛନ୍ତି। ଆଉ ଗେଲୁନ୍ ପାଇଁ ଗୋଟେ ହର୍ଲିକ୍ସ ଆଣିଛନ୍ତି କହିଥିଲି। ଚକୋଲେଟ୍ ଫ୍ଲେଭର୍ କାହିଁ ଆଣୁଥିଲେ ଯେ, ପିଇବ ନ ପିଇବ। ଆଉ ଗେଲୁନ୍ର ଏଇଟା କୁର୍ମି ଔଷଧ। ଗେଲୁନ୍ ଗୋଟେ ଖାଇବ, ଗୁଡୁଲ ବି ଖାଇବ, ତାକୁ ବି କୁର୍ମି, ଇଏ ବି ଖାଇବେ। ଆଉ ଏଇଟା ସେଉ। ପରିବାରେ କ'ଣ କ'ଣ ଆଣିଛନ୍ତି? ଲେମ୍ବୁ, ବନ୍ଧାକୋବି, ଗାଜର, କଞ୍ଚା ଲଙ୍କା, ଝୁଡ଼ଙ୍ଗ, କ୍ୟାପ୍ସିକମ୍ ଆଉ ପୋଟଳ। ବାଇଗଣ ଭଣ୍ଡା ଆଣିନାହାନ୍ତି। ମେନ୍ ପରିବାଟା ଆଣିନାହାନ୍ତି, ଡାଲମା ପରିବାଟା, ବାଇଗଣ ଭଣ୍ଡାଟା ମେନ୍। ବାଇଗଣ ଭଣ୍ଡା ମେନ୍ ପରିବାଟା ଆଣିନ।
ସେଟା କାଲି ଆସିବ। ମୁଁ କଣ ମଣିଷ ନା
କ'ଣ ବେଗ ତ ଫୁଲ ହେଇନି।
ଫୁଲ ହେଇନି ବୋଲି।
ଜାଣିଥାନ୍ତି ବେଗ ଫୁଲ ପରିବା ଆଣିଥାନ୍ତ। ଏଇତିକ ପରିବା ମୁଁ ତ ହେଇଥିଲା। ଏ ପରିବା କେତେ ଟଙ୍କାର ସମୁଦାୟ ବା? 200 ଟଙ୍କାର। ଯାହା ହଉ ଗୋଟେ ପ୍ରକାର। ଏଇତିକ ଦୋକାନରୁ ଆଣିଥିଲେ 300 ପଡ଼ିଯାଇଥାନ୍ତା। ଆଖିକି ଦେଖା ବି ଯାଉନି ଲୋ 200 ଟଙ୍କାର ପରିବା, କି ଯୁଗ ହେଲା। ଏଠି ପାଠ ନ ପଢି ଫୋନରେ ଗପୁଛି।
କଣ? ହଁ। ହଁ ହଁ ହଁ।
ତ ଆମର ଗେଲୁ ଏଠି ମେଡ଼ିସିନ ଖାଇସାରିଲାଣି। ଗେଲୁର ପାଟି ଯାକ କ'ଣ ଧନ ଆଙ୍କୁଲୁ ଦେଖିବା ତ ପାଟିରେ କ'ଣ ହେଇଛି। ଦେଖା ଦେଖା ଟିକେ। ଓ ସେଇଟା କାହିଁ ଖୋଲିବୁ? ସେଠି କ'ଣ ଅଛି? କିଛି ନାହିଁ ସେଠି। ପାଟି ଯାକ କ'ଣ ଟୁମ୍ ଟୁମ୍ ହେଇ ଫଳି ଯାଇଛି। ରସଗୋଲା ଚୁପୁଡ଼ିକି ରୁଟି ଖାଉଛ ନା କ'ଣ ବା? ଚୁପୁଡ଼ି ଚୁପୁଡ଼ି ଖାଉଛ।
ଝୋଳ ଗୁଡ଼ା ବି କରିଛୁ ଦେଖି।
ଗୋଟେ ଫାଇଭ୍ ଷ୍ଟାର ରୋଷେଇ ଆଣି ରଖ, ତମକୁ ରୋଷେଇ କରିକି ଦବ, ତମେ ଖାଇବ। ଏ ବୋଉ ତାଙ୍କର ଖାଇଦେଲେ ତଡ଼କା ରୁଟି, କିଛି କମ୍ପ୍ଲେନ୍ ନାହିଁ। ତମକୁ ତଡ଼କା ସିଏ ରୁଟି କରିଥିଲା ଆଜି। କିଛି ରୁଚୁନି ତମ ପାଟିକି ନା? ବଡ଼ି ତରକାରୀ ଭଲ ଲାଗୁନି, ପୋଟଳ ତରକାରୀ ଭଲ ଲାଗୁନି, ତଡ଼କା ଭଲ ଲାଗୁନି। ତୁ ରୁଟି କରିଦେଇଥିଲୁ? ହଁ ବା, ମୁଁ ଜାଣିଛି ତୁ କେତେ କାମ କରିଦେଇଛୁ।
ମା ବି ରୁଟି ଖାଇଲା, ସେ କରିଦେଇଥିଲା।
ମା ପାଇଁ ରୁଟି କରିଦେଇଥିଲୁ? ଆଉ ମା ଆଜି ଡାକ୍ତର ଦେଖିବା ଯାଇଥିଲେ, ଡାକ୍ତର କ'ଣ କହିଲା ମାକୁ? ଏକ୍ସରେ ଫେକ୍ସରେ କିଛି କରେଇଲାନି ତ? ଖାଲି କହିଲା ଆସିଲେ ଉପାଡ଼ିବ।
ଚିହ୍ନା ବାମଣର ପଇସା ଦରକାର ମାନେ।
ଆଉ ତମେ ଚିହ୍ନା ବାମୁଣ? ଓହୋ।
ସେଗୁଡ଼ା ସବୁ ଫର୍ମାଲିଟି। ଆମ କ୍ଷେତ୍ରରେ କ'ଣ ଏକ୍ସରେ କରିବ?
ଜାଣିଛନ୍ତି, ଏକ୍ସରେ କଲେ ବି କିଛି ଲାଭ ନାହିଁ, ଚିହ୍ନା ପତ୍ରରେ ତ ପଇସା କାଟିଦେବେ। ଖାଲି ସେ 2-4 ଦିନ ଗଲେ ଦାନ୍ତ ଉପାଡ଼ି ଦେବେ ଆଉ।
ଇନଫେକ୍ସନଟା ଫୁଲିଛି ନା, ସେଟା ଫୁଲାଟା କମିଗଲେ ଉପାଡ଼ିଦବ। ମୁଁ ତଥାପି ତାକୁ ପଠେଇଲି ପଛରେ, ମୁଁ କହିଲି ଯାହା ତାକୁ କହିବି ସୁଗାର ଟେଷ୍ଟ କରିକି ଉପାଡ଼ି ଦବ। ନା ନାଇଁ, ସେ ଫୁଲିଛି, ସେ ଆଉ ହବନି, 3 ଦିନ ପରେ ଆସିଲେ ଉପାଡ଼ିଦବ।
ଦେହ ବି ଖରାପ ହେଲା। କଲୁ ଲୁଣ ପାଣି ଗଡ଼ ଗଡ଼? ତାର କ'ଣ ତଣ୍ଟି ଦରଜ ଲାଗୁଛି, ତାକୁ ମେଡ଼ିସିନ ଦିଆହେଇଛି, ଖାଇଛି। ଏବେ ଲୁଣ ପାଣି ଗଡ଼ ଗଡ଼ କଲା ରାତି।
ଟିକେ କହ ମାନେ ସେ ପୁରା ନିଜେ ଅଧୈର୍ଯ୍ୟ ହବ ସମସ୍ତେ।
ହଁ ବା ଗେଲୁ। ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିଦେବି, କାରଣ ଦେହ ବିଲକୁଲ ବି ଭଲ ଲାଗୁନି। ଇଆଡ଼େ ଛୁଆଙ୍କ ଦେହ ଭଲ ନାହିଁ ଦି ଦିଟାଙ୍କର। ଗେଲୁନର କ'ଣ ପାଟିରେ ହେଇଯାଇଛି, ଏ ବଡ଼ ଟକା କୁନ୍ଥଉଛି। ଏକ୍ଜାମ୍ ଟାଇମ୍, ମୋରି ଭାଗ୍ୟରେ ଯେତିକି। ହଁ ଲଗଉଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ନେକ୍ସଟ ଗୋଟେ new blog. Bye bye, love you all. ଶୋଇପଡ଼ି, ମୋତେ ନିଦ ବି ହଁ। ଭାଇ ଗଞ୍ଜି ପିନ୍ଧିଲାନି? ଭାଇ କ'ଣ କଲା? ଫୋପାଡ଼ି ଦେଲା, ଘୁଅ ହେଇଯାଇଛି। ଆଉ ତୁ ସି କରୁଛୁ? ଭାଇ ଘୁଅ ଘୁଅ କାହିଁ କଲୁ ଗଞ୍ଜି? ଗରମ ଲାଗୁଛି, ଏସି ଲାଗିଛି, ଗରମ ଲାଗୁଛି। ଆଉ ସିଆଡ଼େ ଘୁଞ୍ଚୁ।